ଆଦିବାସୀଙ୍କ ସାମାଜିକ ଜୀବନରେ ଉନ୍ନତି ଆଣିବା ପାଇଁ ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ମନ୍ତ୍ରୀ, କାମ କରୁଛନ୍ତି ବହୁ ସଂଖ୍ୟାରେ କର୍ମଚାରୀ ଓ ପଦସ୍ଥ ଅଧିକାରୀ। ଗ୍ରହଣ ହେଉଛି ଯୋଜନା ପରେ ଯୋଜନା, ତେବେ ବଦଳୁନାହିଁ ବାସ୍ତବ ସ୍ଥିତି। ସମସ୍ୟା ଘେରରେ ରହିଛି ଆଦିବାସୀଙ୍କ ଜୀବନ। ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀ ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଆଦିବାସୀ ଲୋକମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ବାସ୍ତବ ଚିତ୍ର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତ ଅଧୀନରେ ଥିବା ସାନଜିରି ଆଦିବାସୀ ଗ୍ରାମରେ ଦେଖିବାକୁ ମିଳିଛି। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରାୟ 25ଟି ପରିବାରରେ 80 ଜଣ ଆଦିବାସୀ ଏହି ଗ୍ରାମରେ ବାସ କରନ୍ତି। ଗ୍ରାମକୁ ରାସ୍ତା ନଥିବାରୁ ଜଙ୍ଗଲିଆ ରାସ୍ତାରେ ଲୋକମାନେ ଯାତାୟାତ କରନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଗ୍ରାମର ଅଧିକାଂଶ ବୟସ୍କ ଲୋକ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଅଟନ୍ତି। ଜଙ୍ଗଲ ଓ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରୁଥିବା ଆଦିବାସୀମାନେ ଏବେ ତାଲାବନ୍ଦ କଟକଣା ଯୋଗୁଁ ହୋଇପଡ଼ିଛନ୍ତି ଜୀବିକା ହରା। ଗ୍ରାମର ସ୍ତ୍ରୀ ଲୋକମାନେ ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରି ପରିବାର ପ୍ରତିପୋଷଣରେ ସହଯୋଗ କରନ୍ତି। କିନ୍ତୁ କରୋନା ପରିସ୍ଥିତି ଯୋଗୁଁ ବ୍ୟବସାୟୀମାନେ ଖଲିପତ୍ର ନେବା ପାଇଁ ଆସୁନଥିବାରୁ ଏବଂ ଅଧିକ ଖରା ଯୋଗୁଁ ପତ୍ର ସଂଗ୍ରହ କରି ଖଲି ତିଆରି କରିବା ମଧ୍ୟ ସମ୍ଭବ ହେଉନାହିଁ। ତେବେ ସରକାରଙ୍କ ତରଫରୁ ସର୍ବନିମ୍ନ ସହାୟତା ଆକାରରେ ହିତାଧିକାରୀ ଭତ୍ତା ଓ ରହିବା ପାଇଁ ଘର ପ୍ରଦାନ କରାଗଲେ ଏମାନଙ୍କର ସାଧାରଣ ଜୀବନଯାତ୍ରା ସୁଧୁରି ପାରିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲା ମୁଖ୍ୟାଳୟଠାରୁ ଅଳ୍ପ ଦୂରରେ ଥିଲେ ମଧ୍ୟ ଏହି ଅଞ୍ଚଳ ପ୍ରତି ପ୍ରଶାସନିକ ଦୃଷ୍ଟି ନ ପଡ଼ିବା ଦୁଃଖ ଓ ପରିତାପର ବିଷୟ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.